ବିଷକୁ ଯେ ଅର୍ଜନ କରିଥାଏ ଆଉ ବିଷକୁ ଯେ ନିମନ୍ତ୍ରଣ କରିଥାଏ, କୋଉଠିକି? ନିଜ ଜୀବନକୁ, ନିଜ ଭାଗ୍ୟକୁ, ନିଜ ଗୃହକୁ, ତାକୁ କୁହାଯାଏ ବିସର୍ଜନ। ଆଜ୍ଞା, ଆଜି ଏମିତି ଏକ ବିଷ ଆପଣଙ୍କ ଘରେ ପହଞ୍ଚିଛନ୍ତି, ଯାହାକୁ ଆପଣ ଭାରି ଅଡ଼ୁଆ ବୋଲି ଭାବୁଛନ୍ତି। କେବଳ ଡରରେ ଡରରେ ଆପଣ ପ୍ରେତ କର୍ମ କରୁଛନ୍ତି। ଯଦି ନ କରୁଛନ୍ତି ତେବେ ଦଣ୍ଡ, ଅନେକ ଦଣ୍ଡ। ଆଉ ଯଦି କରୁଛନ୍ତି, ଠିକ ଭାବେ କରୁନାହାନ୍ତି, ତାପରେ ବି ଦଣ୍ଡ। କେବଳ ଆପଣ ଭୟରେ କରୁଛନ୍ତି। ଅର୍ଥାତ୍ ଆଜି ଆପଣ ବିଷକୁ ଘରେ ରଖିଛନ୍ତି, ବିଷକୁ କେମିତି ବାହାର କରିବେ ସେଥିପାଇଁ ସମସ୍ତ ସଂସାରୀ ଆଜି, ସମସ୍ତ ଜ୍ଞାତି କୁଟୁମ୍ବ ଆଜି ପୁରାପୁରି ଭାବରେ ପ୍ରସ୍ତୁତ ହେଉଛନ୍ତି। କର୍ତ୍ତା କ'ଣ କରିବ ଜାଣିଛନ୍ତି? ଯିଏ ପୁତ୍ର, ସକଳ କାର୍ଯ୍ୟ ଯେତେବେଳେ ଶେଷ ହେଇଯିବ ନା, ପ୍ରସ୍ତୁତ ହବ ପ୍ରେତକୁ କେମିତି ବିସର୍ଜନ ଦିଆଯିବ। ବାପାଙ୍କର ଆତ୍ମା ଯେ ଘରୁ ସବୁ ପାଇଯିବ। ହଁ, ସେଥିପାଇଁ ଇଏ ସମସ୍ତ କାର୍ଯ୍ୟ ପ୍ରସ୍ତୁତ ହବ ବେଳ ଥାଉଁ ଥାଉଁ। ଆଗରୁ ଯୋଉଠି ଗାଁର ଶେଷ ଭାଗ ଦଣ୍ଡା ଯାହାକୁ କୁହାଯାଏ ପଡ଼ିଆ, ଯୋଉଠି ବିସର୍ଜନ ହାଣ୍ଡି ଦିଆଯିବ ନା, ପ୍ରଥମେ ବାରିକକୁ ପିଠା ପଠାଯିବ ଆଜ୍ଞା। ଗୋଟିଏ ହେଉଛି ବାରିକ, ଗୋଟିଏ ହେଉଛି ରଜକ, ଯିଏ ଜୀବନରେ ପ୍ରତିଟି ଦୁଃଖରେ ସୁଖରେ ଆପଣଙ୍କ ସାଥିରେ ଅଛନ୍ତି, ରହିଛନ୍ତି, ରହିବେ। ଜୀବନରେ କେବେ ହେଲେ ନାପିତ ପ୍ରତି ଅନ୍ୟାୟ କରନ୍ତୁନି। ଜୀବନରେ କେବେ ହେଲେ ରଜକ ପ୍ରତି ଅନ୍ୟାୟ କରନ୍ତି। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ କଥା ମନେ ପଡ଼େ। ସାମାନ୍ୟ ରଜକର ପଦେ କଥାରେ ମା ସୀତାରାଣୀଙ୍କୁ ଯିବାକୁ ପଡ଼ିଲା ବାଲ୍ମୀକି ଆଶ୍ରମ। ଆଜ୍ଞା, କାହିଁକି ରଜକ? କାହିଁକି ସେ ରଜକ ନିଜେ ଆମ ସମସ୍ତଙ୍କ ମଇଳାକୁ ନେଇଯାଇ ଆଜ୍ଞା ନିଜ ଭିତରେ ମଇଳାକୁ ରଖି ଆମକୁ ଆଜ୍ଞା ସଫା ବସ୍ତ୍ର ଦେଇଦିଏ। ନିଜେ ମଳିଆ ପିନ୍ଧି ଜଗତକୁ ଯିଏ ସଫା ରଖିଥାଏ ତା ନାଁ ହେଉଛି ରଜକ ପରା ଆଜ୍ଞା। ନାପିତ ହେଉଛି ସେଇ ଯିଏ ନିଜେ ନିଜ ପାଇଁ ଦେଖେ ନା, କେମିତି ଅନ୍ୟକୁ ସୁନ୍ଦର କରିବ, ଅନ୍ୟକୁ କେମିତି ସୁନ୍ଦର କରିବ, ସୁନ୍ଦର କରିବ, ତା ମୁହଁ କେମିତି ସୁନ୍ଦର ଦେଖାଯିବ, ତା ଚୁଟି କେମିତି ସୁନ୍ଦର ଦେଖାଯିବ। ଜୀବନରେ ଚାରିଜଣ ବ୍ୟକ୍ତି ଆପଣଙ୍କର ସଦା ସର୍ବଦା ମଙ୍ଗଳ ଚାହାନ୍ତି। ଗୋଟିଏ ହେଉଛି ନାପିତ, ଗୋଟିଏ ହେଉଛି ରଜକ, ଗୋଟିଏ ହେଉଛି ବ୍ରାହ୍ମଣ, ଆଉ ଗୋଟିଏ ହେଉଛି ତୁମର ପିତା ଆଉ ମାତା। ଜୀବନରେ ଏ ଚାରି ଜଣଙ୍କ ଛଡ଼ା ଆଉ ତୁମର ଧନରେ କେହି ନିଜର ନୁହନ୍ତି ରେ, କେହି ନିଜର ନୁହନ୍ତି ରେ।